ଆପଣ ସ୍ଥିତି ପଦ୍ମପୁର?
ଆମେ ଜିତିକି ଅଛୁ।
କେତେ ଭୋଟ?
ପଦ୍ମପୁରରେ ଆମେ ଜିତିକି ଅଛୁ। ତାଙ୍କ କ୍ୟାଣ୍ଡିଡେଟ୍ ସେ ଯୋଉ ଝିଅଟି ନାଁ କ'ଣ?
ବର୍ଷା ସିଂ ବରିହା।
ବର୍ଷା, ବର୍ଷା ଖାଲି କାନ୍ଦିଲାଣି, ଆଗୁଆ ଦେଖୁଛ, ଲୁହ ଗଳୁଛି ତା ଆଖିରୁ। ଆଉ ଯୋଉ ବିଜେପିର ଯୋଉ ଟୋକା ଠିଆ ହେଇଥିଲା ନା କ'ଣ, ଏ ପ୍ରଦୀପ, ସେ କାଲିଠୁ କାନ୍ଦୁଛି, ଦେଖୁଛ, କାନ୍ଦିଲେଣି। ଆମ କ୍ୟାଣ୍ଡିଡେଟ୍ ଆଇରନ୍ ମ୍ୟାନ୍ ଶଶିଭୂଷଣ ମିଶ୍ର ସାହୁ ଭଲ କାମ କରିଛି। ତିନିଥର ଏମଏଲଏ ଥିଲା, ଚିଫ୍ ହ୍ୱିପ୍ ଥିଲା, ବିରାଟ ଧନୀ। ବିରାଟ ଧନୀ ସିନା, ସେ ନୋଟ କାଢ଼ିବନି। ବିରାଟ ଆମ ସମସ୍ତେ କିଣିଦବ ସେ।
ସୁର ଭାଇ, ଆପଣ ନବୀନ ସାହେବ ନୋଟ ବାହାର କରିପାରିବେ? ନବୀନ ସାହେବ ଆପଣ ନୋଟ ବାହାର କରିପାରିବେ?
ନବୀନ ଚାନ୍ଦା କରି ଆମେ ଆଣିଥିଲୁ, ସେ କୋଉଠୁ ନୋଟ ଆଣିବ ମ? ଏଇ ପାଣ୍ଡିଆର ଜରିଆରେ ଡକାୟତି କରିକି ଦି ପଇସା କମେଇଛି। ତାକୁ ଚାନ୍ଦା କରି ଆମେ ଆଣିଥିଲୁ। ବିଜୁ ପଟ୍ଟନାୟକ ପୁଅ ହେଲେ ମଧ୍ୟ ତାକୁ ଆମେ ଆସ୍କାରେ ଠିଆ କରାଇଥିଲୁ ଚାନ୍ଦା କରିକିରି। ସେ ଆସିଛି, ତା ଭାଗ୍ୟ ଭଲ, ଷ୍ଟିଲ୍ ମିନିଷ୍ଟର ହେଇଗଲା। ଗୋଟେ ମାରି ମାରି ଯାଉଛି, ଏଇଠି ନେଉଟିଲା, ନେଉଟିଲା, ପଦ୍ମପୁରରେ ନେଉଟିଲା।
କେନ୍ଦ୍ରାପଡ଼ା ସାଂସଦ କେନ୍ଦ୍ରାପଡ଼ା ଦେଖାଯାଉନାହାନ୍ତି, ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଦେଖାଯାଉନାହାନ୍ତି।
ଆଏ, ଆମ ଗଣେଶ୍ୱର ବେହେରା ଆଇଲେନି ଆଇରନ୍ ମାନେ କି ଅନୁଭବ ଏ? ଗଣେଶ୍ୱର ବେହେରା ଆମର ଟାଣୁଆ ବିଶିଷ୍ଟ ଶିକ୍ଷାବିତ୍।
ଆଜ୍ଞା, କେନ୍ଦ୍ରାପଡ଼ାରେ ଦୁଇଟା ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ।
ଦୁଇଟା ମନ୍ତ୍ରୀ କିଛି।
ଆରେ, ଗୋଟା ମନ୍ତ୍ରୀ ତ ରଜା ସାଡ଼େ ରହିଲା, ଆଉ ଗୋଟା କଣ ଡେଭଲପ କଥା ଦେଖୁନି। ସେ ଖାଲି କଂଗ୍ରେସକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। କାହାକୁ ଖଣ୍ଡେ କାମ ଦେଇଦବା, କାହାକୁ ଟିକେ ରାସ୍ତା ଦେଇଦବା, କାହାକୁ ଟିକେ ଦେଇଦବା। ତା ଅବସ୍ଥା ଆଗ ଶୋଚନୀୟ ହବ। ଯୋଉ କହୁଛ ନାୟକ, ସେଟା କ୍ରିକେଟ ଲୋକଟେ।
କେନ୍ଦ୍ରାପଡ଼ାରେ ଗୋଟେ ଶୀତଳ ଭଣ୍ଡାର ହେଇପାରିଲାନି କେନ୍ଦ୍ରାପଡ଼ାରେ ଗୋଟେ।
ଆରେ, ଏଠିକି ଯୋଉ ଅବହେଳା ହେଇଛି, ତମେ ଖାଲି ଆଖି ବୁଜିକି ମାରେଇ ଯାଅ ଶଙ୍ଖକୁ। ଭଲ ଲୋକ ଭଲ ଦବନି, ଖାଲି ଶଙ୍ଖ। କାଇଁ କଣ କୋଉଠି କଣ କରିଛି? ଗୋଟେ ଶୀତଳ ଭଣ୍ଡାର ହେଇଛି, କିଛି ନାହିଁ। ମେଡିକାଲ କଲେଜ ହେଲା, କିଛି ନାହିଁ।
ଧର୍ମେନ୍ଦ୍ର ପ୍ରଧାନ ଧର୍ମେନ୍ଦ୍ର ପ୍ରଧାନ କଣ ନୋଟ ଛାଡ଼ିଲେଣି ପଦ୍ମପୁରରେ?
କଲେଜ କୋଉଠି?
ପଦ୍ମପୁରରେ ଧର୍ମେନ୍ଦ୍ର।
ନା, ସେ କାଢୁ, ସେ ଗୋଟେ ବାହାରୁ ନୋଟ ପୁଳେ କମେଇଛି, ସେ କାଢୁ। ଖାଲି ନବୀନ ଖାଉଥବ, ସେ କାଢିକି ଦଉ।
ପାସେଞ୍ଜର ଟ୍ରେନ୍ ଚାଲିବ।
ପାସେଞ୍ଜର ଟ୍ରେନ୍ ଆମେ ଚଲେଇବା ପାଇଁ ପ୍ରଥମ ଦାବି, କେନ୍ଦ୍ରାପଡ଼ାରେ ଚାଲିବ ପାସେଞ୍ଜର ଟ୍ରେନ୍।